ନମସ୍କାର ଶ୍ରୋତା ବନ୍ଧୁଗଣ, ଆଜିର ବିଶ୍ୱ ମାତୃ ଦିବସରେ ସମସ୍ତ ଶ୍ରୋତା ବନ୍ଧୁ ଏବଂ ମାଆମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ଏକ ସ୍ୱତନ୍ତ୍ର ଉପସ୍ଥାପନା ମାଆମାନଙ୍କ ଉଦ୍ଦେଶ୍ୟରେ। ମୋର କବିତା ଆଜି ମାଆଙ୍କୁ ସମର୍ପିତ। କବିତା ପାଠ କରିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହୁଛି। माँ तब रोती थी जब रोटी नहीं खाता था बेटा, आज भी माँ रोती है जब रोटी नहीं खिलाते हैं बेटा। ଆସନ୍ତୁ ମୋର କବିତାକୁ। ବନ୍ଧୁଗଣ, ମା ଆଉ ମାଟି ମା ସରଗଠୁ ବଡ଼। ସରଗ କ'ଣ କିଏ ଜାଣେ? ହେଲେ ମାଆକୁ ଆମେ ସମସ୍ତେ ଜାଣନ୍ତି। ଯେଉଁମାନେ ମାଆକୁ ଠିକ୍ ଭାବେ ଜାଣିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ମାତୃ ଦିବସରେ ମୋର ଏ କବିତା। ଆଗୋ ବୈଷ୍ଣବୀ, ତୁମେ କି ଜାଣନା ପ୍ରିୟେ, ନାରୀ ଆଖି ନିଆଁର ସେ ଉତ୍ତପ୍ତ ଲାଭାକୁ, ସୁପ୍ତ ଆଗ୍ନେୟଗିରିର ସେ ଲେଲିହାନ ଅଗ୍ନିପିଣ୍ଡକୁ ନିମିଷକେ ଭସ୍ମୀଭୂତ କରିପାରେ ତାର ଚତୁଃପାର୍ଶ୍ୱରେ ଥିବା ବିଶାଳ ଜୀବଜଗତକୁ। ତେବେ କୁହ ଆଗୋ ବୁଦ୍ଧିମତୀ ବିଦୁଷୀ ରମଣୀ, ଦୁନିଆର ରୀତିନୀତି ବୁଝି କିମ୍ପା ଝରାଉଛ ଅସହାୟ ବୃଦ୍ଧ ପିତାମାତାଙ୍କ ନେତ୍ର ଯୁଗଳରୁ ଅହରହ ଲହୁ ଲୁହରୂପୀ ଲହୁ? କିବା ସୁଖ ପାଅ ତୁମେ ଅବା ତୁମ ପରି ସ୍ୱାମୀ ସୁହାଗିନୀ ମାନେ? ଦେଇକି ପାରିବ ଯଥାର୍ଥ ଉତ୍ତର ନିର୍ଯାତନା ଭୋଗୁଥିବା ବୃଦ୍ଧ ପିତାମାତାଙ୍କର ପିତୃତ୍ୱ ଓ ମାତୃତ୍ୱର ନ୍ୟାଯ୍ୟ ଅଧିକାର? କୁହ ଗୋ ପ୍ରେୟସୀ, କିବା ଭୁଲ ଥିଲା ତ୍ୟାଗ ତିତିକ୍ଷାର? ଗୃହାଶ୍ରମ ପରିତ୍ୟାଗ କରି ଜରାଶ୍ରମେ ମୁଣ୍ଡ ଗୁଞ୍ଜି ବୁଢ଼ୀ ମା ମାଗେ ପୁଅକୁ ତା ଥନ ଭାଙ୍ଗି ପିଆଇଥିବା କ୍ଷୀରର ଅଧିକାର, ଆଉ ବୁଢ଼ା ବାପା ମାଗେ ତା ପାରିଲାପଣର ଅଧିକାର। ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ।